ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯିବା ଖବର ଭିତରକୁ। ବହୁଚର୍ଚ୍ଚିତ ମନୀଷ ଦାସ ହତ୍ୟାକାଣ୍ଡ ଘଟଣାରେ ଗିରଫ 3 ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡ ନେବ କମିଶନର ପୋଲିସ। 5 ଦିନ ରିମାଣ୍ଡ ପାଇଁ ପୋଲିସ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟ 4 ଦିନ ପାଇଁ ଅନୁମତି ଦେଇଛନ୍ତି। ଗିରଫ 3 ଅଭିଯୁକ୍ତ ଦିନେଶ, ମୃତ୍ୟୁଞ୍ଜୟ ଓ ଅମୃତଙ୍କୁ ରିମାଣ୍ଡରେ ଆଣି ଜେରା କରାଯିବ। ମନୀଷଙ୍କ ସାଙ୍ଗମାନେ ହତ୍ୟା କରିଥିବା ପୋଲିସ କହିଥିବା ବେଳେ ଏବେ ବି ଅନେକ ଅସମାହିତ ପ୍ରଶ୍ନ ଲୁଚି ରହିଛି। ଏଯାଏଁ ମନୀଷଙ୍କର ମୋବାଇଲ ଫୋନ୍ ଜବତ ହୋଇନାହିଁ। ମନୀଷଙ୍କ ମୋବାଇଲ ଫୋନ୍ ଏବେ କେଉଁଠି? ଅଭିଯୁକ୍ତମାନେ ପ୍ରମାଣ ନଷ୍ଟ ଉଦ୍ଦେଶ୍ୟରେ ମୋବାଇଲ ଫୋନ୍କୁ ନଷ୍ଟ କରିଦେଇଛନ୍ତି ନା ଫୋନ୍କୁ ଲୁଚାଇ ରଖିଛନ୍ତି? ଏଥିସହ 3 ଅଭିଯୁକ୍ତକୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରିବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, 5 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା କମିଶନର ପୋଲିସ, 4 ଦିନର ସମୟ ମିଳିଛି। କ'ଣ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ବହୁ ଚର୍ଚ୍ଚିତ ମନୀଷ ଦାସ ଘଟଣା ଅର୍ଥାତ୍ ହତ୍ୟା ଘଟଣାରେ ଏବେ ତିନି ଅଭିଯୁକ୍ତକୁ, ତିନି ହତ୍ୟାକାରୀ ସାଙ୍ଗକୁ ରିମାଣ୍ଡରେ ଆଣିବ।
ବର୍ତ୍ତମାନ ସୂଚନା ଆସୁଛି ବର୍ତ୍ତମାନ ଯେ 3 ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡ ନେବ କମିଶନର ପୋଲିସ ଏବଂ ଅଧିକ ପଚରାଉଚରା କରିବା, କାରଣ ଯେହେତୁ ଅନେକ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉହେ ରହିଥିବା ତାର ଉତ୍ତର ମିଳିପାରିନି। ଖାସ କରି ବର୍ତ୍ତମାନ ମନୀଷଙ୍କ ମୋବାଇଲ ଫୋନ୍ କୋଉଠି ରହିଛି ତାହା ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଥିବା ସେ ନେଇ ସନ୍ଧାନ କରାଯାଉଛି। କିନ୍ତୁ ସବୁଠୁ ଆଶା କରାଯାଉଛି ହୁଏତ ସାଙ୍ଗମାନେ ମୋବାଇଲ ଫୋନ୍କୁ କେଉଁଠି ରଖିଛନ୍ତି ନା ପ୍ରମାଣ ନଷ୍ଟ ଉଦ୍ଦେଶ୍ୟରେ ମୋବାଇଲକୁ ନଷ୍ଟ କରିଦେଇଛନ୍ତି, ସେ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଗତକାଲି ଯଦିଓ ଡିସିପି ଏଥିନେଇ ସ୍ପଷ୍ଟ ସୂଚନା ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ପ୍ରଶ୍ନ ମଧ୍ୟ ରହିଛି। ଏହାକୁ ଭିତ୍ତି କରି ଯାହା ସୂଚନା ରଖିଥିଲେ ଡିସିପି ଯେ ରିମାଣ୍ଡରେ ଅଣାଯିବ ଏବଂ 5 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା ଏବଂ କୋର୍ଟ ବର୍ତ୍ତମାନ 4 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି ଏବଂ ବର୍ତ୍ତମାନ 4 ଦିନ ରିମାଣ୍ଡ ଅନୁମତି ଆଣିବା ପରେ ବା ମିଳିବା ପରେ ବର୍ତ୍ତମାନ ସେମାନଙ୍କୁ ଅଧିକ ଜେରା କରାଯିବ। ପୁଣି ଯୋଡ଼ିଛନ୍ତି ମୋ ସହଯୋଗୀ ଦୀପକ ସାମଲ। ଦୀପକ, ଅଧିକ ସୂଚନା ବର୍ତ୍ତମାନ କ'ଣ ସାମ୍ନାକୁ ଆସୁଛି?
ମନୀଷ ଦାସ ହତ୍ୟାକାଣ୍ଡ ଘଟଣାରେ 4 ଦିନ ପାଇଁ ରିମାଣ୍ଡ ଆବେଦନ ମିଳିଛି। ଗତକାଲି ଇନଫୋସିଟି ଥାନା ପକ୍ଷରୁ 5 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। ଆଜି କୋର୍ଟ 4 ଦିନ ଅନୁମତି।
ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ମଧ୍ୟ ସେ କଥା ଯେ 5 ଦିନ ରିମାଣ୍ଡ ଆବେଦନ କରାଥିଲା, 4 ଦିନ ପାଇଁ ବର୍ତ୍ତମାନ ଅନୁମତି ମିଳିଛି। ଅଧିକ ତଦନ୍ତ ରିମାଣ୍ଡରେ ଅଧିକ ସୂଚନା ସାମ୍ନାକୁ ଆସିପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍। ପ୍ରଦୀପଙ୍କ ସହ ତାଙ୍କ ସମ୍ପର୍କୀୟ ଡ୍ରାଇଭର ଘରେ ଏକା ସାଙ୍ଗରେ ଚଢ଼ାଉ କରିଛି ଭିଜିଲାନ୍ସ 15ଟି ଟିମ୍। ଆଜି ସକାଳ 6ଟାରୁ ଏକକାଳୀନ ଚଢ଼ାଉ ଆରମ୍ଭ ହୋଇଥିଲା। ଭୁବନେଶ୍ୱରରେ ଥିବା ପ୍ରଦୀପଙ୍କ ସରକାରୀ ବାସଭବନ, ତାଙ୍କ ବ୍ରହ୍ମପୁରସ୍ଥିତ ପୈତୃକ ଘର, ପ୍ରଦୀପଙ୍କର ଘନିଷ୍ଠ ଥିବା ସର୍ବେଶ୍ୱର ରାଓ ଏବଂ ଡ୍ରାଇଭରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ପ୍ରଦୀପଙ୍କ ଡ୍ରାଇଭର ଉଜ୍ଜଳଙ୍କ ବ୍ରହ୍ମପୁର ଗଣେଶନଗର ସ୍ଥିତ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। 4 ଜଣ ଟିମ୍ ଉଜ୍ଜଳଙ୍କ ଘରେ ଛାନଭିନ୍ ଜାରି ରଖିଛନ୍ତି। ଉଜ୍ଜଳଙ୍କ ସମ୍ପତ୍ତି ଛାନଭିନ୍ କରିବା ସହିତ ପ୍ରଦୀପଙ୍କ ସହ ତାଙ୍କର କିଭଳି ସମ୍ପର୍କ ରହିଥିଲା ସେ ନେଇ ତଦନ୍ତ ଜାରି ରଖିଛନ୍ତି। ବ୍ରହ୍ମପୁର ଉପକଣ୍ଠ ବଡ଼ କୁଶଳସ୍ଥିତ ଗାଁର କମ୍ବପାଣି ସାହୁ ଏବଂ ହରେକୃଷ୍ଣ ସାହୁଙ୍କ ଘରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ଏମାନେ ପ୍ରଦୀପଙ୍କ ସହଯୋଗୀ ଭାବେ ଜଣାଶୁଣା। ପୂର୍ବରୁ କମ୍ବପାଣି ସାହୁଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିସାରିଛି। ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଆସିଥିଲା ସଙ୍ଗୀନ ଅଭିଯୋଗ। ଚାକିରି ଦେବା ନାଁରେ ଆଶାୟୀଙ୍କଠାରୁ ଟଙ୍କା ହଡପ କରିଥିବା ଅଭିଯୋଗରେ ଗିରଫ ହୋଇଥିଲେ ଗୋପାଳପୁର ବିଧାୟକ। ଏଥିସହ ତାଙ୍କୁ ବିଜୁ ଜନତା ଦଳରୁ ମଧ୍ୟ ବହିଷ୍କାର କରାଯାଇଥିଲା। ଏହାପରେ ପ୍ରଦୀପ ପାଣିଗ୍ରାହୀ କୋର୍ଟରୁ ସର୍ତ୍ତମୂଳକ ଜାମିନ ଆସିଥିଲେ। ପ୍ରଦୀପଙ୍କ ବିରୁଦ୍ଧରେ ଥିବା ଅଭିଯୋଗର କ୍ରାଇମବ୍ରାଞ୍ଚ ଓ ଇଡି ତଦନ୍ତ କରୁଥିବା ବେଳେ ଏବେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଚଢ଼ାଉ କରିଛି।
ନାଇଁ, ରେଟ୍ ଚାଲିଛି, ମୁଁ ସହଯୋଗ କରୁଛି, ରେଟ୍ ଚାଲିଛି। ଆଉ କହିବି କ'ଣ ଆଜ୍ଞା? ମୁଁ ତ ଦେଢ଼ ବର୍ଷ ହେଲା ଗାଡ଼ି ଛାଡ଼ିଲିଣି ତାଙ୍କ ପାଖରୁ, କିନ୍ତୁ ବର୍ତ୍ତମାନ ଏବେ ହଠାତ୍ ମୋ ଘରେ ଇଏ ହେଲା। ମୁଁ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ କରୁଛି ବାସ୍। କିନ୍ତୁ ମୁଁ ଯେଉଁ ମାନେ ଗୋଟେ ପାର୍ଟି, ଗୋଟେ ଦଳର ଆଦର୍ଶ ହେଇକିରି 54ଟା 17 ବର୍ଷ ମୁଁ ଏତେ କାମ କଲା ପରେ ଯେଉଁ ଲାଷ୍ଟକୁ ଏ ବୟସରେ ଜୀବନ ଜୀବିକା ସମସ୍ୟା ସମୟରେ ଯେଉଁ ଚିନ୍ତା, ଏଇଟା ମନକୁ ମୋର ବହୁତ ଆଘାତ ଦେଇଛି ଆଜ୍ଞା। ବହୁତ ବି ମୁଁ ମାନସିକ ସ୍ତରରେ ବହୁତ କଷ୍ଟ ଯନ୍ତ୍ରଣାଦାୟକ ଅଛି। ମାନେ ଏ ଯେଉଁ ଘଟଣା ପରେ ପ୍ରଦୀପ ପାଣିଗ୍ରାହୀ ସାମାଜିକ ବାସନ୍ଦ ହେଇକିରି ମୁଁ ଥିଲି ବର୍ତ୍ତମାନ ସୋସାଇଟିରେ। ବର୍ତ୍ତମାନ ମୁଁ ଏବେ ପ୍ରାଇଭେଟ୍ ଗାଡ଼ି ଚଲେଇବା ପାଇଁ ବି ମାନେ ମୋତେ ସୁଯୋଗ ମିଳୁନଥିଲା। ମୁଁ ଏବେ କେଉଁଠି ମୁଁ ପ୍ରାଇଭେଟ୍ କାମ ଗାଡ଼ି ଚଲେଇ ବଞ୍ଚିବି, ଜୀବନ ଜୀବିକା କରିବା ସମୟରେ ଏଇ ଯେଉଁ ଘଟଣା ମୋତେ ବହୁତ ମାନସିକ ସ୍ତରରେ କଷ୍ଟ ଦେଇଛି ଆଜ୍ଞା।
ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ପାଖାପାଖି 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲା, ଏକ ବଡ଼ ରେଡ୍ ହେଇଛି। ଗୋପାଳପୁର ବିଧାୟକ ଯିଏ ରହିଥିଲେ ପ୍ରଦୀପ ପାଣିଗ୍ରାହୀ, ତାଙ୍କର ସରକାରୀ କ୍ୱାର୍ଟର ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। କ'ଣ ସୂଚନା ସାମ୍ନାକୁ ଆସୁଛି ଦୀପକ?
ଦେଖନ୍ତୁ ଅମିୟ, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରୁଛି। ଭିଜିଲାନ୍ସର ଆଜି 15ଟି ଟିମ୍ ଏକକାଳୀନ 15ଟି ସ୍ଥାନରେ ଚଢ଼ାଉ କରୁଛି। ତାଙ୍କ ନାଁରେ ଯେଉଁ ଅଭିଯୋଗ ଥିଲା ଯେ ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଏକାଧିକ ଲୋକଙ୍କୁ ଠକିବା ଏବଂ ଯେତେବେଳେ ଲୋକାୟୁକ୍ତ ତଥ୍ୟ ଦେଇଥିଲେ ଯେ 2009 ମସିହାରୁ 2019 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 10 ବର୍ଷ ମଧ୍ୟରେ ସେ ଜଣେ ଲୋକପ୍ରତିନିଧି ହିସାବରେ 5,05,04,000 ଟଙ୍କା ଠୁଳ କରିଥିଲେ। ତେବେ ଏତେ ଟଙ୍କା ସେ କେଉଁଠୁ ଆଣିଲେ? ଜଣେ ଲୋକପ୍ରତିନିଧି, ଜଣେ ଜନପ୍ରତିନିଧି ଏହି ସମୟ ମଧ୍ୟରେ ସେ କିଭଳି ଭାବରେ ଏତେ ଟଙ୍କା ଠୁଳ କରିଥିଲେ, ସେ ନେଇ ଏବେ ଭିଜିଲାନ୍ସ ତଦନ୍ତ କରୁଛି। ପୂର୍ବରୁ ଲୋକାୟୁକ୍ତ ପକ୍ଷରୁ ସମସ୍ତ ତଥ୍ୟ ଦିଆଯାଇଛି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଏବେ ଆଜି ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଏକକାଳୀନ ଭୁବନେଶ୍ୱର, ବ୍ରହ୍ମପୁର ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି ଏବଂ ଯାହା ଆମେ ଚିତ୍ର ଦେଖାଉଛେ, ଏ ହେଉଛି ଭୁବନେଶ୍ୱର 6 ନମ୍ବରରେ ଥିବା ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନ। ଏଇଠାରେ ଭିଜିଲାନ୍ସର ଦୁଇଟି ଟିମ୍ ଏବେ ରେଡ୍ କରୁଛନ୍ତି। ରେଡ୍ ବେଳେ ଅନେକ କିଛି କାଗଜପତ୍ର ମଧ୍ୟ ଜବତ କଲାଣି। କିନ୍ତୁ କଥା ଉଠୁଛି, ଯେତେବେଳେ ଜଣେ ଜନପ୍ରତିନିଧି ସେ କିଭଳି ଭାବରେ ଏତେ ଟଙ୍କା ପାଖରେ ରଖିଥିଲେ, ଟଙ୍କା ସେ କେଉଁଠୁ ଆଣିଲେ, ଇଏ କାହାକୁ ଠକି ସେ ଟଙ୍କା ଆଣିଛନ୍ତି, ବେଆଇନ ଭାବରେ ସେ ଟଙ୍କା କିଭଳି ଭାବରେ ପାଖରେ ରଖିଥିଲେ, ଏସବୁ ଦିଗ ନେଇ ଏବେ ଭିଜିଲାନ୍ସ ତଦନ୍ତ କରୁଛି। ସେଥିପାଇଁ ଏବେ ସମସ୍ତ କାଗଜପତ୍ର ଯାଞ୍ଚ କରୁଛି। ଅନ୍ୟପଟେ ଆପଣ ଜାଣିଥିବେ, ପୂର୍ବରୁ ତତ୍କାଳୀନ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ଲିଙ୍କରେ ପ୍ରଦୀପ ପାଣିଗ୍ରାହୀକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସେତେବେଳେ ସ୍ପଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ ଯେ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ନିଜକୁ ଟାଟାର ଏମଡି କହି ଲୋକମାନଙ୍କୁ ଚାକିରି ଦେବା ନାଁରେ ଠକେଇ କରିଥିଲେ ଏବଂ ଯେଉଁଥିର ମୂଳ ଥିଲେ ପ୍ରଦୀପ ପାଣିଗ୍ରାହୀ। କାହିଁକି ନା ଯେହେତୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଅଧିକାଂଶ ଲୋକ ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଅଭୟକାନ୍ତ ପାଠକକୁ, ସରି, ଆକାଶ ପାଠକକୁ ଟଙ୍କା ପଠାଇଥିଲେ। ତେବେ ଯେଉଁ ଟଙ୍କା ପଠାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚାକିରି ପାଇନଥିଲେ ଏବଂ ସ୍ପଷ୍ଟ କରାଗଲା ଯେ ଆକାଶ ପାଠକ କୌଣସି ଟାଟା ଗ୍ରୁପରେ ଚାକିରି କରିନାହାନ୍ତି। ତେଣୁ ଯେଉଁ ଟଙ୍କା 2009 ମସିହାରୁ 2019 ମସିହା ପର୍ଯ୍ୟନ୍ତ ପ୍ରଦୀପ ପାଣିଗ୍ରାହୀ ପାଖରେ ରଖିଥିଲେ ବେଆଇନ ଭାବରେ, ସେ ଟଙ୍କା ବୋଧହୁଏ ଲୋକମାନଙ୍କ ଠକେଇ ଟଙ୍କା, ଲୋକଙ୍କୁ ଭୂତେଇ ଲୋକଙ୍କ ଟଙ୍କା ଠକିବା ଅଭିଯୋଗରେ ଏତେ ଟଙ୍କା ସେ ଠୁଳ କରିଥିବା ନେଇ ସ୍ପଷ୍ଟ କରିବା ପରେ ଆଜି ଭିଜିଲାନ୍ସ 15ଟି ଟିମ୍ ଏକକାଳୀନ 15ଟି ସ୍ଥାନରେ ଚଢ଼ାଉ କରୁଛି ଏବଂ ଏ ହେଉଛି ତାର ତାଜା ଚିତ୍ର। 6 ନମ୍ବର ସରକାରୀ ବାସଭବନରେ ଭିଜିଲାନ୍ସ ଏବେ ଚଢ଼ାଉ କରୁଛି। ତେବେ ଏହାରି ମଧ୍ୟରେ କେବଳ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ତାଙ୍କ ଲିଙ୍କରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରୁଛି। ବିଶେଷ କରି ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଛାନଭିନ କରାଯାଇଥିଲା, ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ଏକାଧିକ ଲୋକଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଆସିଛି। ତେବେ ସେ ଟଙ୍କା କେଉଁ ବାବଦକୁ ଆସିଛି, କାହିଁକି ବିଧାୟକ ଆକାଉଣ୍ଟ ଟଙ୍କା ଆସିଥିଲା, ଏସବୁ ଦିଗ ନେଇ ଏବେ ଖୋଲତାଡ଼ ଜାରି ରଖିଛି ଭିଜିଲାନ୍ସ ଟିମ୍। ଅମିୟ,
ଦୀପକ, ପୂର୍ବରୁ ମଧ୍ୟ ଇଡି ସମନ କରିଥିଲା, ପୂର୍ବ ଇଡି ମଧ୍ୟ ସମନ କରିଥିଲା, କିନ୍ତୁ ସାଧାରଣତଃ ଆମେ ଦେଖି ଯେତେବେଳେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଏ ଦୀର୍ଘ ସମୟ ପର୍ଯ୍ୟନ୍ତ ରେଡ୍ ଚାଲିଥାଏ। ପାଖାପାଖି ବର୍ତ୍ତମାନ 7 ଘଣ୍ଟା ସମୟ ମଧ୍ୟ ବିତିଲାଣି। ଅନୁମାନ କ'ଣ କରାଯାଉଛି ଦୀପକ, ଦୀର୍ଘ ସମୟ ଚାଲିବ କି ରେଡ୍?
ଦେଖନ୍ତୁ, ଗୋଟିଏ ପଟେ ଭିଜିଲାନ୍ସ ତଦନ୍ତ କରୁଛି, ଅନ୍ୟପଟେ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ କରିଛି। ପୂର୍ବରୁ ଯଦିଓ ଅଭୟକାନ୍ତ ପାଠକକୁ ଇଡି ଜେରା କରିସାରିଛି, ଖୁବ୍ ଶୀଘ୍ର ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଜେରା କରିବ। ଏଥିପାଇଁ ପ୍ରଦୀପକୁ ଦୁଇ ଦୁଇ ଥର ନୋଟିସ୍ ମଧ୍ୟ କରାଯାଇଛି। ଯଦିଓ ପ୍ରଦୀପ ପାଣିଗ୍ରାହୀ ଇଡିରେ ହାଜର ହୋଇନାହାନ୍ତି, ସେଥିପାଇଁ ମଧ୍ୟ ତାକୁ ନୋଟିସ୍ କରାଯାଇଛି। ତେବେ କଥା ଉଠୁଛି, ଇଡି କାହିଁକି ତଦନ୍ତ କରିବ? ଇଡି ଏଥିପାଇଁ ତଦନ୍ତ କରିବ, ଯେତେବେଳେ ବେଆଇନ ଆର୍ଥିକ କାରବାର ହୋଇଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ସେଥିପାଇଁ ଏବେ ଇଡି ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ କରିଛି ଏବଂ ସେହି ଆଧାରରେ ପୂର୍ବରୁ ଇଡି ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ସମନ ଦେଇସାରିଛି, ଯଦିଓ ବ୍ୟକ୍ତିଗତ କାରଣ ପାଇଁ ପ୍ରଦୀପ ପାଣିଗ୍ରାହୀ ଇଡିରେ ହାଜର ହୋଇନାହାନ୍ତି। ଅନ୍ୟପଟେ ଆଜି ଭିଜିଲାନ୍ସର 15ଟି ଟିମ୍ ଏକକାଳୀନ ଜଣେ ଏସ୍ପି, 2 ଜଣ ଆଡିସନାଲ ଏସ୍ପି, 17 ଜଣ ଆଇଆଇସିଙ୍କ ନେତୃତ୍ୱରେ 15ଟି ଟିମ୍ ଏକକାଳୀନ 15ଟି ସ୍ଥାନରେ ଚଢ଼ାଉ କରୁଛନ୍ତି। ତେଣୁ ଗୋଟିଏ ପଟେ ଇଡି ବେଆଇନ ଆର୍ଥିକ କାରବାର ଖୋଳତାଡ଼ କରୁଛି, ଅନ୍ୟପଟେ ଭିଜିଲାନ୍ସ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି। ତେବେ ତାଙ୍କର ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା ତାକୁ ଅଧିକରୁ ଅଧିକ ଫୋକସ୍ ଦିଆଯାଉଛି ଏବଂ ତାଙ୍କ ଆକାଉଣ୍ଟକୁ କାହା କାହା ଆକାଉଣ୍ଟ ଟଙ୍କା ଆସିଥିଲା, କେତେ ଟଙ୍କା ଆସିଥିଲା, କେଉଁ ବାବଦକୁ ଆସିଥିଲା, ତାକୁ ନେଇ ଏବେ ଖୋଳତାଡ଼ ଜାରି ରଖିଛି
Vigilance team.
Deepak, ଆପଣ ଯେଉଁ ତଥ୍ୟ ରଖୁଛନ୍ତି ବର୍ତ୍ତମାନ ଯେ ଏସ୍ପିଙ୍କ ନେତୃତ୍ୱରେ ଗୋଟେ ବଡ଼ ରେଡ୍ ଚାଲିଛି, ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି, ଆମେ ଯେମିତି ଦେଖୁଥିଲେ ପୂର୍ବରୁ ମଧ୍ୟ ସହଯୋଗୀ କୈଳାସ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ଡ୍ରାଇଭର ମଧ୍ୟ ସହଯୋଗ କରୁଛନ୍ତି, କିନ୍ତୁ ଆପଣ ଯେଉଁ କଥା ବାରମ୍ବାର କହୁଛନ୍ତି 10 ବର୍ଷରେ 5 କୋଟି, ଇଏ କୋଉଠି ନା କୋଉଠି ଗୋଟେ ସନ୍ଦେହ ଦୃଢ଼ୀଭୂତ କରୁଛି।
ନିହାତି ଭାବରେ, କାରଣ 2009ରୁ 2019 ମସିହା ପର୍ଯ୍ୟନ୍ତ ସେ ଜଣେ ଥିଲେ ପ୍ରତିନିଧି, ଅର୍ଥାତ୍ ସେ ଗୋପାଳପୁରର ବିଧାୟକ ଥିଲେ, ସେ ଥିଲେ ଜନପ୍ରତିନିଧି। ତେଣୁ ଜଣେ ଜନପ୍ରତିନିଧି କିଭଳି ଭାବରେ 5,05,04,000 ଟଙ୍କା ରଖିଥିଲେ ବେଆଇନ ଭାବରେ, ତେଣୁ ତାକୁ ନେଇ କେଉଁଠି କେଉଁଠି ପ୍ରଶ୍ନ ଉଠାଇଥିଲେ ଲୋକାୟୁକ୍ତ। ଏବଂ ଲୋକାୟୁକ୍ତ ସ୍ପଷ୍ଟ କରିଥିଲେ ଯେ ଟଙ୍କା କେଉଁ ବାବଦକୁ ସେ ଆଣିଥିଲେ ଆଉ ଏ ଟଙ୍କାରେ କୌଣସି ନା କୌଣସି ଠକେଇ ହୋଇଛି। ତେଣୁ ତାକୁ ଭିତ୍ତି କରି ଏବେ ଭିଜିଲାନ୍ସକୁ ତାହାର ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ଏତେ ଟଙ୍କା ସେ କେଉଁଠୁ ଆଣିଲେ, କେଉଁଠୁ ବେଆଇନ ଭାବରେ ସେ ଟଙ୍କା ରୋଜଗାର କରିଥିଲେ, ଏସବୁ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। ଆପଣ ଜାଣିଥିବେ 2009 ମସିହାରୁ।
ନିଶ୍ଚିତ ପକ୍ଷେ ଲୋକାୟୁକ୍ତ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ କରିଥିଲେ। ବର୍ତ୍ତମାନ ଏହାକୁ ଭିତ୍ତି କରି ଯଦି ଭିଜିଲାନ୍ସ ପକ୍ଷରୁ 15ଟି ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ଦୀପକ, ଲଗାତାର ଭାବେ ଦୁଇଟି ଟିମ୍ ବର୍ତ୍ତମାନ ଭୁବନେଶ୍ୱର ସରକାରୀ କ୍ୱାର୍ଟରରେ ମଧ୍ୟ ଚଢ଼ାଉ ଚାଲିଛି। ପାଖାପାଖି ସକାଳ 6ଟାରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ରଖୁଥିଲେ ମୋ ସହଯୋଗୀ ଦୀପକ ସାମଲ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣ ସମସ୍ତ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ଛୋଟ ବ୍ରେକ୍ର। କେରଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ଇଦୁକିରେ ସର୍ବାଧିକ ବର୍ଷା ହେବାରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବର୍ଷା ଭୂସ୍ଖଳନରେ ଏପର୍ଯ୍ୟନ୍ତ 12 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। କୋଟାକଲାରୁ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଥୋଡୁପୁଝିଆରୁ 2 ଜଣ ଏବଂ କାଞ୍ଚିରାପଲ୍ଲୀରୁ ଜଣଙ୍କ ମୃତ୍ୟୁ ହୋଇଛି। ଆହୁରି ଅନେକ ନିଖୋଜ ରହିଛନ୍ତି। ସେମାନଙ୍କ ଉଦ୍ଧାର କାର୍ଯ୍ୟରେ ସେନା ଏବଂ ଏନ୍ଡିଆର୍ଏଫ୍ ନିୟୋଜିତ ହୋଇଛନ୍ତି। କଟାୟମ ଜିଲ୍ଲାର କୁଟିକଲରେ 12ରୁ ଅଧିକ ଲୋକ ନିୟୋଜିତ ଅଛନ୍ତି। ଉଦ୍ଧାର ପାଇଁ ଆଉ 5ଟି ଏନ୍ଡିଆର୍ଏଫ୍ ଟିମ୍କୁ କଟାୟମ ପଠାଯାଇଛି। ପ୍ରବଳ ବର୍ଷା ନଜରରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 7ଟି ଜିଲ୍ଲା ପାଇଁ ଅରେଞ୍ଜ ଏବଂ 2ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ 24 ଘଣ୍ଟା ପାଇଁ ହାଇ ଆଲର୍ଟ ମଧ୍ୟ ଘୋଷଣା କରିଛନ୍ତି। ଆଗକୁ ବଡ଼ ଧରଣର ବନ୍ୟା ଆଶଙ୍କା ଥିବାରୁ ସେନା ଏବଂ ବାୟୁସେନା ପ୍ରସ୍ତୁତ ରହିଛନ୍ତି। ଆବଶ୍ୟକ ଅନୁଯାୟୀ MI-17 ଏବଂ ସାରଙ୍ଗ ହେଲିକପ୍ଟର ମହଜୁଦ ରହିଛି। ଏହା ସହିତ ସାବରିମାଲାକୁ ଆସନ୍ତା 19 ତାରିଖ ଯାଏଁ ଭକ୍ତଙ୍କ ଦର୍ଶନ ବନ୍ଦ କରାଯାଇଛି। ଜାମୁ କାଶ୍ମୀର ପମ୍ପରେ ଆଜି ହୋଇଥିବା ଏନକାଉଣ୍ଟରରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ଆଜି ସକାଳେ ପୋଲିସ ଏବଂ ସେନା ସିଆର୍ପିର ଏକ ମିଳିତ ଟିମ୍ ପମ୍ପରସ୍ଥିତ ଟ୍ରାଙ୍ଗବଲ ଅଞ୍ଚଳରେ ସର୍ଚ୍ଚ ଅପରେସନ ଯାଇଥିଲେ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 2 ଆତଙ୍କବାଦୀ ନିପାତ ହୋଇଛନ୍ତି। ଗତ 10 ଦିନ ମଧ୍ୟରେ କାଶ୍ମୀରରେ 9ଟି ଏନକାଉଣ୍ଟରରେ 13 ଆତଙ୍କବାଦୀ ନିପାତ ହୋଇଛନ୍ତି। ନିକଟରେ କାଶ୍ମୀର ଉପତ୍ୟକାରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ 7 ନାଗରିକଙ୍କ ମୃତ୍ୟୁ ହେବା ପରେ ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ଜୋରଦାର। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ ଭାବେ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଛି।
देश में लगातार पेट्रोल और डीजलों की कीमतों में बढ़ोतरी हो रही है, जिसके कारण लोग काफी परेशान हैं, क्योंकि जिस तरीके से पेट्रोल और डीजल की कीमत में बढ़ोतरी हो रही है उससे महंगाई जो है वो अपने चरम स्तर पर है। लोगों का कहना है कि सरकार को अब इस पे कोई सख्त कदम उठाने चाहिए, क्योंकि अभी कुछ दिन पहले ही पेट्रोल डीजलों की कीमतों के साथ साथ सीएनजी और पीएनजी की कीमतों में भी बढ़ोतरी हुई थी, जिससे महंगाई के साथ साथ महिलाओं की किचन का बजट भी बिगड़ गया था। लोग हमारे साथ मौजूद हैं, उन्हीं से बात करेंगे कि उनका पेट्रोल और डीजलों की कीमतों पर क्या कहना है। भैया, लगातार पेट्रोल और डीजल महंगा होता जा रहा है, क्या कहेंगे?
मैम, मैं क्या बोलूँ, ये तो सरकार को देखना चाहिए। जब से मोदी सरकार है तो पेट्रोल महंगा ही महंगा हुए जा रहा है, क्या बोल सकते हैं।
रोज रोज जो है पेट्रोल की कीमतें डेली महंगी हो रही है सर, पेट्रोल डेली महंगा होता जा रहा है।
बिल्कुल महंगा हो रहा है डेली, इससे बहुत दिक्कतें हो रही हैं। तो गवर्नमेंट तो डेली पैसे बढ़ा दे रही है, सोच रही है आम आदमी के पैसे है कि नहीं है, रोजगार है नहीं, आम आदमी क्या करेगा। अब मुझे ही ले लो, मैं 18-19 हज़ार रुपये सैलरी कमाता हूँ, जिसमें 4 या 5 हज़ार रुपये तो यही खा जाती है, बचता क्या है।
सरकार को अब सख्त कदम उठाने चाहिए।
बिल्कुल उठाने चाहिए, मेरे हिसाब से तो उठाने चाहिए। पहले भी तेल बाहर से ही आता था और अब भी बाहर से ही आ रहा है, तो पहले इतना महंगा नहीं था, अब इतना महंगा क्यों है?
सुना आपने, लोगों का कहना है कि सरकार को अब सख्त कदम उठाने चाहिए, क्योंकि पेट्रोल और डीजल की कीमतें जिस तरीके से बढ़ रही हैं उससे लोगों को दिक्कतें हो रही हैं, लोगों का बजट बिगड़ रहा है। और साथ ही जो अहम बात है वो ये है कि सड़कों पर लोगों का वाहन चलाना अब मुश्किल होता जा रहा है। कैमरा पर्सन अनिल के साथ प्रीति श्रीवास्तव, न्यूज़ 18 दिल्ली।
ଏବେ ପେଟ୍ରୋଲ ପକାଇଲି ଜଷ୍ଟ, 111 ଟଙ୍କା 34 ପଇସା ଅଛି ତା ରେଟ୍, ଆର୍ ପେଟ୍ରୋଲ ରେଟ୍ ଅଛି 107 ଟଙ୍କା, ଯାହାକି ଚାଷୀ ମନର ଉପରେ ବି ବହୁତ ପ୍ରଭାବ ପଡ଼ୁଛି। ଯେହେତୁ ଏବେ ଚାଷ ଅମଳ ଟାଇମ୍ଟା, ସେଇଟା ଟ୍ରାନ୍ସପୋର୍ଟିଂ ପାଇଁ ବି ବହୁତ ଅସୁବିଧା ହେଉଛି। ଯାହା ଗାଡ଼ିବାଲାମାନେ କହୁଛନ୍ତି ତେଲ ରେଟ୍ ବଢ଼ିଗଲା, ବହୁତ ହଇରାଣ ହେଉଛି। ସେ ସବୁଆଡ଼ୁ ତ ଚାଷୀ ହଇରାଣ ହେବାକୁ ପଡ଼ୁଛି ଆଜ୍ଞା, କ'ଣ କରିବା?
ଗାଡ଼ି ଆମେ ବୁକିଂ ନେଲେ ବି ଲୋକ ଏମିତି ମାନେ ଅଧିକା ରେଟ୍ କହୁଛନ୍ତି, ତାପରେ ଯିବାଟା ବହୁତ କଷ୍ଟ ହେଉଛି। ଆଉ
ତ କେତେ ଟଙ୍କାରେ ତେଲ ପକାଉଥିଲେ, ଆଜି କେତେ ଟଙ୍କା ଡିଜେଲ ରେଟ୍ ରହିଛି?
ଆମେ ତ 85 ଏମିତି ପକାଉଥିଲୁ, ତାପରେ ଏବେ ତ ପୁଣି ହେଇଯାଇଛି ରେଟ୍ଟା 107 ଟଙ୍କା।
ବୁଦ୍ଧିଷ୍ଟ ସର୍କିଟ୍ରେ ଓଡ଼ିଶାକୁ ସାମିଲ କରିବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ସ୍ୱଦେଶ ଦର୍ଶନ ଯୋଜନାରେ ବୁଦ୍ଧିଷ୍ଟ ସର୍କିଟ୍ରେ ଓଡ଼ିଶାକୁ ସାମିଲ କରିବାକୁ ଦାବି କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ଅନେକ ବୌଦ୍ଧସ୍ଥଳୀ ରହିଛି, ଓଡ଼ିଶାକୁ ବୁଦ୍ଧିଷ୍ଟ ସର୍କିଟ୍ରେ ସାମିଲ କରାନଯିବା ଚିନ୍ତାଜନକ। ବୌଦ୍ଧସ୍ଥଳୀର ବିକାଶ ପାଇଁ ଓଡ଼ିଶାକୁ ବୁଦ୍ଧିଷ୍ଟ ସର୍କିଟ୍ରେ ସାମିଲ କରାଯାଉ ବୋଲି ଉଲ୍ଲେଖ କରିବା ସହିତ ଚିଠିରେ ଓଡ଼ିଶାରେ ବୌଦ୍ଧ ରାଜ୍ୟରେ ଦିନକର 443 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 258, ସ୍ଥାନୀୟ ଅଞ୍ଚଳରୁ 185 ଚିହ୍ନଟ ହୋଇଛନ୍ତି। 443 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 75 ଜଣ ବୟସ ରହିଥିଲା 18 ବର୍ଷରୁ କମ୍। ସେପରି ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 243 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ମୋଟ ଆକ୍ରାନ୍ତର 50%ରୁ ଅଧିକ। ସେପରି କଟକରୁ 27, ମୟୂରଭଞ୍ଜ ଜିଲ୍ଲାରୁ 20 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଆଉ 3 ଜୀବନ ନେଇଛି ମହାମାରୀ କରୋନା। କଟକ, ଜଗତସିଂହପୁର, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,35,077କୁ ବୃଦ୍ଧି ପାଇଛି। ଦେଶର ଉପରମୁହାଁ କରୋନା। ଦିନକର ଆଉ 144 ଜଣ ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପରି ଗତ 24 ଘଣ୍ଟାରେ 14,146 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4 ଲକ୍ଷ ମୃତ୍ୟୁ ଘଟିଛି। ଏନେଇ ଶାନ୍ତିଲତାଙ୍କ ବାପାଘର ପକ୍ଷରୁ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବଡ଼ଚଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇବା ସହିତ ଶାନ୍ତିଲତାଙ୍କ ଶାଶୁକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି। ଧର୍ମଶାଳା ଥାନା ଅନ୍ତର୍ଗତ ଶ୍ରୀରାମପୁର ଗାଁର ଶାନ୍ତିଲତା ବିଗତ 10 ବର୍ଷ ତଳେ ତରୁଣ ଦାସଙ୍କୁ ବିବାହ କରିଥିଲେ।
ଖଣ୍ଡ ବେଳକୁ ହେଇଛି, ସେ ବୋଧେ ପଶିକି କ'ଣ କେମିତି କ'ଣ ଚୋରି କରିଛି କ'ଣ। ତ ସେ ପଡ଼ିଶା ଘର ସେ ଡାକିଲା ଆସିକି ଯେ ତମ ଘରେ କିଏ ଗୋଟେ ପଶିଛି ବୋଲି। ଆମେ କହିଲୁ ଉପରେ କିଏ ପଶିଛି ନା, ହଁ ଦେଖ ତମେ ପଶିଛନ୍ତି କିଏ କରିକି। ତ ଦେଖିଲା ବେଳକୁ ସେ ଯେଉଁ ସିଡ଼ି ଘର ଉପର ବାହାର ପଟେ ତାଲା ପଡ଼ିଛି, କିନ୍ତୁ ଭିତରୁ ସେ ଲକ୍ ଦେଇଦେଇଛି। କିନ୍ତୁ ହଁ, ଏଇଟା ତଡ଼ା ହେଇଛି। ତାପରେ ଏଇ ଯେଉଁ ସେ ପଳେଇଥିଲା କି ଥିଲା ଆମେ ଜାଣିପାରିଲୁନି।
ଲକ୍ କରିକି ପଳେଇଥିଲା ନା ସେ ଲୋକ ଥିଲା?
ତାପରେ ତ
ତାପରେ ଆପଣ ଭାବିଲେ ସେ କେହି ନାହାନ୍ତି ଏଠି ଆଉ?
ହଁ, ତାପରେ ସେ ତ ପଳେଇଛି ସବୁ ନେଇକି। ଆଉ ସୁନା ଜିନିଷ ଥିଲା, ଟଙ୍କା ଥିଲା, ଆଉ ସବୁ ଜିନିଷ ସବୁ ଇଆଡ଼େ ସବୁ ଖେଳା ଖେଳି ପଡ଼ିଛି ସବୁ।
କ'ଣ କ'ଣ ନେଇଛି?
ଆଉ ଟଙ୍କା ତଥାପି 30,000 ପାଖାପାଖି ଥିଲା ଟଙ୍କା। ଆଉ
ବିହାର ଧାନବାଦ ଜିଲ୍ଲାର ସିନ୍ଦୁର ଅଞ୍ଚଳରୁ ଉଦ୍ଧାର ହୋଇଛି ଏକ ବିଶାଳକାୟ ଅଜଗର ସାପ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସିନ୍ଦୁରସ୍ଥିତ ଏଫ୍ସିଆଇ ହାରାଲ ପରିସରରେ ଏହି ବିଶାଳକାୟ ସାପ ଦେଖାଦେଇଛି। ପ୍ରବନ୍ଧନର କର୍ମଚାରୀଙ୍କଠାରୁ ଖବର ପାଇ ପହଞ୍ଚିଥିଲେ ଉଦ୍ଧାରକାରୀ ଦଳ। ଗୋଟିଏ ଦିନରେ କୌଣସି ସଫଳତାର କାହାଣୀ ସମାପ୍ତ ହୋଇନାହିଁ, କିନ୍ତୁ ଯଦି ସଚୋଟତା, ଉତ୍ସର୍ଗୀକୃତ ଏବଂ ପ୍ରକୃତ ସଂଘର୍ଷ ଅଛି, ତେବେ ସଫଳତାର କାହାଣୀ ନିଶ୍ଚିତ ଭାବରେ ଦିନେ ସମ୍ପୂର୍ଣ୍ଣ ହେବ। 75 ବର୍ଷ ବୟସରେ ପହଞ୍ଚିଥିବା ଅମୁଲ ମଧ୍ୟ ସମଗ୍ର ଦେଶ ସହିତ ଅମୃତ ସ୍ୱାଧୀନତା ଉତ୍ସବ ପାଳନ କରୁଛି। ଆସନ୍ତୁ ଆମେ ଆପଣଙ୍କୁ ଅମୁଲ ସଫଳତାର ସୁବର୍ଣ୍ଣ ଇତିହାସ ସହିତ ପରିଚୟ କରାଇବା।
भारत के पहले राष्ट्रपति डॉक्टर राजेंद्र प्रसाद ने 15 नवंबर 1954 को किसानों के दूध आंदोलन को ठोस आधार दिया। उन्होंने खेड़ा जिला सहकारी दुग्ध उत्पादन संघ की डेयरी के भवन की आधारशिला रखी। इरादे पक्के हों, कुशल नेतृत्व का सच्चा आशीर्वाद हो, तो खुशहाली की अमिट गाथा लिखी जाती है। राष्ट्रपति के आशीर्वाद से दूध का सहकारी आंदोलन समृद्धि की नई राह बनाने वाला साबित हुआ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।